ପଞ୍ଝାରେ ବଳି ପଡ଼ିଲା ନାବାଳିକା। ତୃତୀୟ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲିରୁ ଆରଡ଼ି ରାସ୍ତା ବାଲିଗାଁ ଛକରେ ରାସ୍ତା ଅବରୋଧ କରିଛନ୍ତି। ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଏହି ମାମଲାରେ 5 ଜଣଙ୍କୁ ପୋଲିସ ଅଟକ ରଖିଛି।
ମୋ ନାଁ ହେଉଛି ପ୍ରଶାନ୍ତ ମିଶ୍ର। ମୋ ଝିଅ ନାଁ ହେଉଛି ସନ୍ଧ୍ୟାରାଣୀ ମିଶ୍ର। ଘର ହେଉଛି ବାଲିଗାଁ। ମୋ ଝିଅ ଯାଇଥିଲା 9ଟା ଖଣ୍ଡେ ବେଳେ କ୍ଷୀର ଦେଇତେ, ଟାଇମ୍ 10:30 ଭିତରେ ଯାଇଛି ତା ମାଉସୀ ଘର, 10ଟା 10 ଭିତରେ ଯାଇଛି। ସେଠୁ ସେ ଯେତେବେଳେ ଆମେ ଆଉ ରୋଷେଇବାସ ସରିଲା, ତା ମା ସେଠୁ ଫୋନ୍ କଲା 12:30 ଭିତରେ। ତା ମା କହିଲେ, ତା ମାଉସୀ କହିଲେ ସେ 11:30 ଭିତରୁ ଯାଇସାରିଲାଣି।
ଝିଅର ବାପା ଯେତେବେଳେ ମୋତେ ଫୋନ୍ କଲା, ସିଏ ମୋ ସାଙ୍ଗ, ମୋତେ ସାଙ୍ଗ, ସିଏ ମୋତେ ଫୋନ୍ କଲା ଯେ ପପୁ, ମୋ ଝିଅ କେଉଁଠି ନିଖୋଜ ହେଇଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେ। ଏଫଆଇଆର୍ ଦେଲା ପରେ ତାପରେ ବି ନିଖୋଜର ପୋଲିସର କିଛି ତଦନ୍ତ ନାହିଁ। ମୋର ଗୋଟିଏ ଅନୁରୋଧ ସରକାର, ସରକାର ପରିବର୍ତ୍ତନ ହେଲା, ଆଜିକି ଦେଢ଼ ବର୍ଷ ଭିତରେ ଶହ ଶହ ଝିଅ ରେପ୍ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ରାସ୍ତାରେ ଚାଲି ପାରୁନାହାନ୍ତି। ପୋଲିସ ପୁରା ନିଷ୍କ୍ରିୟ ହେଇଗଲାଣି। ପୋଲିସ ହାତ ବାନ୍ଧି ସରକାର ହାତ, ସରକାର ଯାହା କହୁଛି ସେୟା କରୁଛି। ମୋର ଏତିକି ଅନୁରୋଧ ସରକାରକୁ, ସରକାର ତ ପରିବର୍ତ୍ତନ ଲୋକ ଚାହିଁଲେ, ଲୋକ କଲେ ସରକାର ପରିବର୍ତ୍ତନ, ଏଟାକୁ ପରିବର୍ତ୍ତନ କରନ୍ତୁ।
ସେପଟେ ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ପୋଲିସ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୀଡ଼ିତାଙ୍କ ପରିବାରକୁ ଯାହା ସାହାଯ୍ୟ ସହଯୋଗ ଦରକାର ତାହା କରାଯିବ।
ଯେଉଁଠି ଏଭଳି ସମସ୍ୟା ପୋଲିସ ପ୍ରଶାସନ ପାଖକୁ ଆସୁଛି, ତ୍ୱରିତ ବେଗରେ ଦୋଷୀ ଗିରଫ ହେଉଛନ୍ତି ଏବଂ ମୁଁ ଆଶା ରଖିବି କି ଦୋଷୀକୁ ତ ତ୍ୱରିତ ବେଗରେ ଆମେ ଗିରଫ କରିବୁ, କିନ୍ତୁ ଏଭଳି ଘଟଣା ସମାଜରେ ଆଉ ନ ହେଉ, ଇଏ ଖାଲି ସରକାର ନୁହେଁ, ସମାଜର ବି ଦାୟିତ୍ୱ ଅଛି। ଭାଗିଦାରୀ କରି ଝିଅମାନଙ୍କ ଉପରେ ଆସୁଥିବା ଇଏ ଅକଥନୀୟ ଅତ୍ୟାଚାରକୁ ରୋକିବାର ସମୟ ଆସିଛି।
ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଘଟଣା ଘଟିଥିବା ସ୍ଥାନରେ ରହିଥିବା ଜବରଦଖଲକୁ ପ୍ରଶାସନ ଉଚ୍ଛେଦ କରିଛି। ସେପଟେ ରାମପଲ୍ଲୀ ଗ୍ରାମରେ ଥିବା ଅଭିଯୁକ୍ତର ଘରକୁ ମହିଳାମାନେ ଭାଙ୍ଗିଛନ୍ତି। ସେହିପରି ଉତ୍ତ୍ୟକ୍ତ ସ୍ଥାନୀୟ ବାସିନ୍ଦା ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଭାଙ୍ଗି ଘେରାଉ କରିଛନ୍ତି। ନ୍ୟାୟ ଦାବିରେ ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି। ଉତ୍ତେଜନାକୁ ଦେଖି ପୂର୍ବାଞ୍ଚଳ ଡିଆଇଜି ଚାନ୍ଦବାଲି ଆସି ସ୍ଥିତି ପରଖିଛନ୍ତି। ଏହା ସହ କହିଛନ୍ତି, 10 ବର୍ଷର ନାବାଳିକାକୁ ହତ୍ୟା କରାଯିବା ପରେ ମୃତଦେହ ଠାବ କରାଯାଇଥିଲା। ଭଦ୍ରକ ଏସ୍ପି ଓ ଭଦ୍ରକ ପୋଲିସର ସମ୍ପୂର୍ଣ୍ଣ ଟିମ୍ ତଦନ୍ତର ଦାୟିତ୍ୱ ନେଇଥିଲେ। ଲୋକେ ଉତ୍ତେଜିତ ଅଛନ୍ତି, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରୁଛୁ। ସାକ୍ଷୀ କେହି ନଥିବା ବେଳେ ଅଭିଯୁକ୍ତକୁ ତା ଶ୍ୱଶୁର ଘର ଜଗତସିଂହପୁର ଜିଲ୍ଲାରୁ 12 ଘଣ୍ଟା ମଧ୍ୟରେ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଅଭିଯୁକ୍ତ ଘଟଣା ସ୍ୱୀକାର କରିଥିବା ବେଳେ ଅଭିଯୁକ୍ତ ନିକଟରୁ ସମ୍ବେଦନଶୀଳ ସାମଗ୍ରୀ ମିଳିଛି।
12/2025ରେ ଚାନ୍ଦବାଲିରେ ଗୋଟେ ବହୁତ ଦୁଃଖଦ ଘଟଣା ପୋଲିସ ହସ୍ତଗତ ହେଇଥିଲା, ଖବର ହସ୍ତଗତ ହେଇଥିଲା, ଯେଉଁଥିରେ ଜଣେ ମାଇନର ଚାଇଲ୍ଡ, ଯାହାର ବୟସ ଆରାଉଣ୍ଡ 10-11 ବର୍ଷ ହେବ, ତାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଦିଗ୍ଧ ଜାଗାରେ ସେଇ ଛୋଟ ଛୁଆର ମୃତ ଶରୀର ଠାବ କରାଯାଇଥିଲା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।